ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ବ୍ଲଗ୍ରେ। ଆଜି ଆମର ଟିକେ ଇଚ୍ଛା ଥିଲା କି ଡମଡମାଣି ଯିବୁ, ହେଲେ ଲେଟ୍ ହେଇଗଲାଣି, ଅଲରେଡ଼ି 3ଟା ବାଜିଗଲାଣି। ଚାଲନ୍ତୁ ଦେଖିବା ଆମେ ଡମଡମାଣି ଯିବା କି ଆମର କିଛି ପ୍ଲାନ୍ ଚେଞ୍ଜ ହେଇଯାଉଛି, ଅଲଗା କୁଆଡ଼େ ଯିବା। ତ ମୋ ଉପରେ ରାଗି ଯାଇଛି। ଚାଲ ଦେଖିବା, ବାହାରକୁ ଯିବା। ସେ ଆସିଯାଇଛି, ଠିଆ ହେଇଯାଇଛି। ଚାଲ ଦେଖିବା। ସେ ରାଗିକିନା ଅନଉ ନାହିଁ ମତେ। ଭୁତୁ, ଭୁତୁ, ଆମର ହଠାତ୍ ପ୍ଲାନ୍ ଚେଞ୍ଜ ହେଇଗଲା, ଆମେ ଏବେ ଯିବୁ ଫିଲ୍ମ।
ଟାଇମ୍ ହଉନି, ଆମେ ଗଲା ମାନେ ଟାଇମ୍ ହବନି ନା, ସେଇଥିପାଇଁ। ଏ ଜାଗାଟା ନିଛାଟ ରାସ୍ତାଟା ନା, ସେଇଥିପାଇଁ।
ଏଇଠି ଆଉ ଗୋଟେ ପିଲା ଅଛି, ରାଜେଶ ବି ଅଛି। ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ ଆଇନକ୍ସ। କୋଉ ଫିଲ୍ମ?
କାନ୍ତାରା।
କାନ୍ତାରା। କେଜାଣି କେମିତି ହେଇଥିବ, ଖାଲି ଇଏ ଜିଦ୍ଦି କରୁଛି ବୋଲି ଯାଉଛୁ, ନହେଲେ ମୋର ଜମା ବି ଇଚ୍ଛା ନାହିଁ ଯିବା ପାଇଁ। ତ ଫିଲ୍ମ ଯାଇକି ଦେଖିବା କେମିତି ହେଇଛି।
ଫିଲ୍ମର ରେଟିଂଟା ଭଲ ଅଛି।
ରେଟିଂ ଭଲ ଥିବ ବୋଲି ଲଭ୍ ଷ୍ଟୋରି ନହେଲେ ବି ଯିବ?
ଖାଲି କ'ଣ ଲଭ୍ ଷ୍ଟୋରି ଜିନିଷଟା ଆଉ କିଛି ଦରକାର ନାହିଁ?
ନୋ। ଆମକୁ ବହୁତ ଜୋରସେ ଭୋକ କଲାଣି, ଆଗ ଖାଇବୁ, ତାପରେ ଯିବୁ ଫିଲ୍ମ ଦେଖିବା ପାଇଁ। କ'ଣ ଖାଇବ?
ଯାହାଟା ମିଳିବ ଖାଇଦେବା।
ତାକୁ ଯାହା ମିଳିବ ସେ ଖାଇଦବ। ମତେ ବି ଭୋକ କଲା। ସେ କେତେ ବାଜେ ବାଜେ ଫିଲ୍ମ ନେଇକିନା ଦେଖଉଛି, ବୋରିଂ।
ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଫିଲ୍ମଟା ଭଲ ହେଇଛି, ଦେଖ, କଥା ମାନେ ଫିଲ୍ମ ଦେଖ, ଫିଲ୍ମଟା ଦେଖିଲା ପରେ କହିବ ହେଲା, ଆଉ ତମ ରିଭ୍ୟୁ କରିବ ହେଲା ଫିଲ୍ମର ହେଲା। ହଁ, ଦେଖି ସାରିଲେ କହିବ, କହିବ। କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି? ହଉ ରୁହ। ହଉ ରୁହ।
ଧୀରେ ପିଇ। ସେଇଠୁ।
ଜଲ୍ଦି ଖାଅ, 10 ମିନିଟ୍ ଟାଇମ୍ ରହିଲା। ଫିଲ୍ମ ଭାଙ୍ଗିଗଲାଣି ସେଇଠି ଦେଖ, ଲୋକ ବାହାରିଲେଣି ଭିତରୁ। ସେତିକି ଖାଅ, ଚାଲୁନ। ଖାଲି କେଁ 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 ହେଲା। ଖାଲି ତ ଲଭ୍ ଷ୍ଟୋରି ଦେଖିବ। ଆଉ ଗୋଟେ ଠାକୁରଙ୍କ ଉପରେ ଷ୍ଟୋରିଟା ହେଇଛି, ସେଇଟା ସିନା ଦେଖିବ। ଖାଲି love story, love story, love story ଏଇପଟେ। ଖାଲି ତ ଲଭ୍ ଷ୍ଟୋରି ବୋଲି କାନ୍ଦୁଛ ଆଉ।
ଆଉ କାନ୍ଦିବିନି?
ନିଅ ନିଅ, ଧର, ମୁଁ ଦେଖେଇବି, ଟିକେଟ୍ କରିବି ପା। This is INOX.
ମୁଁ ତ thank ଗଡ୍ ଆସିଲନି। Thank God, thank God movie. ସେଇଠି ପୋଷ୍ଟର। କ'ଣ କାନ୍ତାରା ଦେଖିଲୁ? ହିରୋ ହିରୋଇନକୁ ଦେଖିଲେ ମୋତେ କାନ୍ଦ ଲାଗୁଛି।
ଏଇ ଆଗ ଆଗ କ'ଣ ମାଡ଼ି ଯାଉଛ? ଆଜି ମିଶି କେତେଥର?
ମୋ ମନ ସତ ହେଉଛି ଖୁସି ନାହିଁ। I am not excited.
ଆଉ ଚାଲ।
ଫିଲ୍ମ ସରିଗଲା। ଭୂତୁ, ତମକୁ କେମିତି ଲାଗିଲା?
ଅସମ୍ ଫିଲ୍ମଟା, ମସ୍ତ ହେଇଛି।
ସତରେ ମସ୍ତ ହେଇଛି। ମୁଁ ଆକ୍ଚୁଆଲି ଯେତେ ଭାବିଥିଲି ଫିଲ୍ମଟା ଭଲ ହେଇନଥିବ, ସେମିତି ହେଇନଥିଲା। ଫିଲ୍ମଟା ପୁରା ମସ୍ତ ହେଇଥିଲା।
ଆଉ ନିଶ୍ଚୟ ଆସି ଦେଖିକି ଯାଆନ୍ତୁ, ଫିଲ୍ମଟା ବହୁତ ବଢ଼ିଆ ହେଇଛି।
କିନ୍ତୁ ଫିଲ୍ମଟା ପୁରା ମସ୍ତ ହେଇଥିଲା। ମୋତେ ଭୋକ କଲାଣି।
ଷ୍ଟାଡିୟମ ଯିବ, ଖାଇବ, ଭୋକ କଲାଣି।
ମତେ ଖାଲି ଭୋକ କଲା। ଫିଲ୍ମଟା କିନ୍ତୁ ପୁରା ମସ୍ତ ହେଇଛି। ଆମେ ଆସିଗଲୁ ଆମ ଫେଭରାଇଟ୍ ପ୍ଲେସ୍, କିନ୍ତୁ ଏବେ ମୁଁ ମୋ ଫେଭରାଇଟ୍ ପ୍ଲେସ୍ରେ କିଛି ବି ଖାଇପାରିବିନି because
Kartik ମାସ ଚାଲିଛି।
କାର୍ତ୍ତିକ ମାସ ଚଲତିସ୍, କିନ୍ତୁ ମୋ ସେକେଣ୍ଡ ଫେଭରାଇଟ୍ ପ୍ଲେସ୍କୁ ବି ପଳେଇ ଆସିଲି। ସେକେଣ୍ଡ ଫେଭରାଇଟ୍ ପ୍ଲେସ୍।
ଆଣିବ, ଯାଉନ।
ମୁଁ ବି ତମ ପଛରେ ଯିବି। ଟେକି ଫୋପାଡ଼ି ଦେବି, ଦେଖିବୁ ରଙ୍ଗୀନ। ତମେ ଖାଇବନି?
ନାଇଁ, ତମେ ଖାଅ, ମୋର ଇଚ୍ଛା
ଇଚ୍ଛା ନାହିଁ ନା ଆଇଁଷ ଖାଇବ?
ନାଇଁ।
ଟିକେ ବି ଖାଇବନି?
ନା। ହାଉଲା କର, ଏଇଟା ଗୋଟେ କାହିଁ କରୁଛ?
ଏବେ ମୁଁ ଖାଇ ଦେଇଛି, ହେଲେ ଭୁତୁ କିଛି ବି ଖାଇନି। ସିଏ ଏବେ ଖାଇବ। ତମେ କଣ ଖାଇବ?
ସବୁ ଖାଇଦଉଛି, ମୋ ପାଇଁ କିଛି ରଖୁନ, ମୁଁ ଖାଇବି।
ସିଏ ଆଇଁଷ ଖାଇବ ତ। ଚିକେନ ଖାଉଛ? ଏଟା ଭଲ କାମ, ଚିକେନ ଖାଇବ ଏକା ଏକା। अपना टाइम आएगा ଶ୍ରାବଣ ମାସରେ। अपना टाइम आएगा ଶ୍ରାବଣ ମାସରେ। ଭୁତୁସ, अपना टाइम आएगा।
ତମେ ବି ଶ୍ରାବଣ ମାସ କରିବ।
ମୁଁ କରିବିନି। ସେ ଧୀରେ ଧୀରେ ଖା, କଣ ଚିକେନ ତା ଭିତରୁ ଡେଇଁ ପଡ଼ିବ। ଆମର ଖିଆ ଖି ବୁଲାବୁଲି ସବୁ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ବହୁତ ମନ ଦୁଃଖ ହେଇଗଲା। ଆମ ଭ୍ଲଗ୍ଟି ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ଟି ଭଲ ଲାଗିଲା, ତେବେ ଲାଇକ୍
ସେୟାର
ଆଣ୍ଡ ସବସ୍କ୍ରାଇବ୍।